ମାନିନିଅ। ମାନିନିଅ। ମେଟ୍ରିକ ସିଟି ଗ୍ରେଡ଼ ପେ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ମେଟ୍ରିକ ସିଟି ଗ୍ରେଡ଼ ପେ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। 4200 ଗ୍ରେଡ଼ ପେ ଆମର ଦାବି। ଆମର ଦାବି, ଆମର ଡିମାଣ୍ଡ, ଗୋଟିଏ ଡିମାଣ୍ଡ। ମେଟ୍ରିକ ସିଟି ଗ୍ରେଡ଼ ପେ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଲେଭେଲ 5 VA ପ୍ରାଥମିକ ଶିକ୍ଷକ ଏକତା ଜିନ୍ଦାବାଦ। 4200 ଗ୍ରେଡ୍ ପେ ଆମର ଦାବି। ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ମୋହନ ସରକାର, ତୁମେ ମାନି ନିଅ।
ଶିକ୍ଷକ, ସାଧାରଣ ଶିକ୍ଷକ। ଆଜି ଆମେ ସରକାରଙ୍କ ଠାରୁ ଅନୁମତି ପ୍ରାପ୍ତ କରିକି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ଆମେ ଏଠି ଗଣଧାରଣା ଦେଇଛୁ ଏବଂ ଏଇ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ଆମେ ସରକାରଙ୍କୁ ବହୁବାର ଲିଖିତ ଭାବରେ ଜଣାଇଛୁ ଏବଂ 2023 ମସିହାରେ ଏକ ଐତିହାସିକ ଆନ୍ଦୋଳନ ମଧ୍ୟ ହୋଇଥିଲା। ଆପଣମାନେ ଗଣମାଧ୍ୟମ ବହୁତ ସାହାଯ୍ୟ ସହଯୋଗ କରିଥିଲେ, ଆମ ସହିତ 24 ଘଣ୍ଟା ଲିପ୍ତ ରହିଥିଲେ। ତ ସେ ସମୟରେ ସରକାର ଏକ କ୍ୟାଡ଼ର ରୁଲ୍ ନାମରେ ଏକ ମର୍ଡ଼ର ରୁଲ୍ ତିଆରି କରିଦେଲେ, ଯାହାଦ୍ୱାରା କି ଶିକ୍ଷକମାନଙ୍କ ଜୀବନ ଆହତ ହେଲା, ନିହତ ହୋଇଗଲୁ ଆମେ। ସେଇଠି ମୂଳ ଦରମାକୁ ପରିବର୍ତ୍ତନ ନକରି ପରବର୍ତ୍ତୀ ବର୍ଗର ଦରମାକୁ ପରିବର୍ତ୍ତନ କରିବା ଏକ ଅନ୍ୟାୟ ପ୍ରକ୍ରିୟା ବୋଲି ଆମେ ତାକୁ ବିବେଚନା କରୁଛୁ ଏବଂ ସରକାର ମଧ୍ୟ ନିଜେ ଚିନ୍ତା କରିବା ଦରକାର ଯେ ଏ ଯେଉଁ ପ୍ରମୋସନ୍ ନାମରେ ଆମେ ଶିକ୍ଷକମାନଙ୍କୁ ବିଭାଜନ କରୁଛୁ, ଏ ବିଭାଜନ କ'ଣ ପାଇଁ? ଆମେ ସରକାରଙ୍କୁ ପଦୋନ୍ନତି ଆଶା କରୁନାହୁଁ କି ସରକାରଙ୍କ ଠାରୁ ଆମେ ଅଲଗା ପ୍ରକାର କୌଣସି ପ୍ରକାର ସୁବିଧା ହାସଲ କରିବା ପାଇଁ ଚାହୁଁନାହୁଁ। ଆମକୁ ଏକ ଲକ୍ଷ ଗୋଟିଏ ଦାବି, ଆମର ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଗଲେ ଆମେମାନେ ଆଗାମୀ ଚାକିରି ସରିବା ପର୍ଯ୍ୟନ୍ତ ଆମେ ରାଜରାସ୍ତାକୁ ଆସିବୁ ନାହିଁ କି କୋର୍ଟ କେସ୍କୁ ମଧ୍ୟ ଯିବୁ ନାହିଁ। ତ ଏଇ ଦାବି, ଏଇ ପ୍ରତିଶ୍ରୁତି ଆମକୁ ପୂର୍ବ ସରକାରଙ୍କ ଅମଳରେ ଥିବା ବିରୋଧୀ ଦଳର ନେତା ତଥା ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଭରସା ଦେଇଥିଲେ ଏବଂ ବିଧାନସଭା ଗୃହକୁ ମଧ୍ୟ ଅଚଳ କରିଦେଇଥିଲେ। ଆମେ ତାଙ୍କ ଉପରେ ଭରସା ରଖିଥିଲୁ ଯେ ମୋହନ ସରକାର ଆସିଲା ପରେ ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର ଆମର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରିବେ ଏବଂ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବେ। କିନ୍ତୁ ସରକାର ସେ ଦିଗରେ କେତେ ଯତ୍ନବାନ ଅଛନ୍ତି ଏବଂ ତତ୍ପରତା ପ୍ରକାଶ କରୁଛନ୍ତି, ଆମେ କୌଣସି ପ୍ରକାର ଜାଣିପାରୁନାହୁଁ। ଏ ବିଷୟରେ ଆମେ ବିଭାଗୀୟ ଶାସନ ସଚିବ ମହୋଦୟାଙ୍କୁ ମଧ୍ୟ ସାକ୍ଷାତ କରିଥିଲୁ। ବିଭାଗୀୟ ଶାସନ ସଚିବ ମହୋଦୟା ଆମକୁ ରୋକଠୋକ ମନା କରିଦେଇଥିଲେ ଯେ ଗ୍ରେଡ଼ ପେ ଟଙ୍କାଟିଏ ବଢ଼ିବ ନାହିଁ। ଯେଉଁଠି ସରକାରଙ୍କର ଗଣତନ୍ତ୍ର ସରକାର ଅଛି, ଗଣତନ୍ତ୍ର ସରକାର ଶାସନ କରୁଛି, ଯେଉଁ ଗଣତନ୍ତ୍ର ସରକାରରେ ଆମେ ହେଉଛୁ ନାଗରିକ, ଆମେ ଚାକିରିଆ ହେଇଥାଇପାରୁ କିନ୍ତୁ ଆମେ ହେଉଛୁ ପ୍ରଥମେ ନାଗରିକ। ଯେଉଁ ନାଗରିକ ଦାବି ନେଇକି ଯାଉଛି, ତା'ର ଦାବିକୁ, ତା'ର ଅଧିକାରକୁ ପ୍ରଦାନ କରିବା ପରିବର୍ତ୍ତେ ଆମର ପ୍ରଶାସନିକ ଅଧିକାରୀମାନେ ଆମକୁ ରୋକଠୋକ ମନା କରିଦେଉଛନ୍ତି ଯେ ଗୋଟିଏ ଟଙ୍କା ତୁମର ଗ୍ରେଡ଼ ପେ ବଢ଼ିବ ନାହିଁ। ତାହା ଅତି ଦୁଃଖ ପରିତାପର ବିଷୟ ଏବଂ ସେଇ ଦୁଃଖ, ସେଇ ଯନ୍ତ୍ରଣାକୁ ଆମେ ଭୁଲି ନପାରି ଆଜି ପୁଣି ଥରେ ରାଜରାସ୍ତାକୁ ଆସିଛୁ ଏବଂ ସରକାରଙ୍କୁ ଅନୁରୋଧ କରୁଛୁ ଯେ ମାନ୍ୟବର ସରକାର, ଲୋକଙ୍କ ସରକାର, ଓଡ଼ିଆ ଅସ୍ମିତାର ସରକାର ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଅତୀତରେ ଯେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ପାଇଁ, ସେ ଅବିକଳ କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରନ୍ତୁ। ଆମେ ରାଜରାସ୍ତାକୁ ଆସିବୁ ନାହିଁ, କୋର୍ଟ କେସ୍କୁ ଯିବୁ ନାହିଁ। କିନ୍ତୁ ଗୋଟେ କଥା ମୁଁ ଏଇଠି ଆପଣମାନଙ୍କୁ କହୁଛି ଯେ ସରକାର ସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଅନେକ ବ୍ୟୟବରାଦ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମିଡ଼ିଆରେ ଗୁଞ୍ଜରଣ ସୃଷ୍ଟି ହେଉଛି, ପୁରସ୍କାର ପାଉଛନ୍ତି। କିନ୍ତୁ ଯେଉଁ ଶିକ୍ଷାନୁଷ୍ଠାନର କାରିଗର, ଯଦି ଆମେ କହିବା ଯେ all educational institution is the man making factory, so all teachers are the man maker. ତ ସେଇ ମ୍ୟାନ୍ ମେକର୍ମାନଙ୍କୁ, ସେଇ କାରିଗରମାନଙ୍କୁ ଏତେ ଅବହେଳିତ, ନିଷ୍ପେଷିତ କରି ରଖୁଛନ୍ତି କାହିଁକି? ତାହାର କାରଣ ଓଡ଼ିଶାର ସମଗ୍ର ଅଭିଭାବକ ସମାଜ ମଧ୍ୟ ଚିନ୍ତା କରିବା ଦରକାର ଏବଂ ଶିକ୍ଷାବିତ୍ମାନେ ମଧ୍ୟ ଚିନ୍ତା କରିବା ଦରକାର ଏବଂ ବିରୋଧୀ ଦଳର ସଦସ୍ୟମାନେ, ବିରୋଧୀ ଦଳର ନେତା, ବିରୋଧୀ ସରକାର ମଧ୍ୟ ସରକାରଙ୍କୁ ଆୱାର କରିବା ଦରକାର ଯେ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କରାଯାଉଛି କାହିଁକି। ତ ମୁଁ ଯାହା ଜାଣୁଛି ଯେ ପ୍ରାଥମିକ ଶିକ୍ଷକ, ସରକାରୀ ପ୍ରାଥମିକ ଶିକ୍ଷକମାନଙ୍କୁ ଅବହେଳା କରାଯାଉଛି, ଏପଟେ ଶିକ୍ଷାନୁଷ୍ଠାନର କ୍ୱାଲିଟି ବଢ଼ାଯାଉଛି, ତାଠୁ ସରଞ୍ଜାମ ବୃଦ୍ଧି କରାଯାଉଛି ଏବଂ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି, କିନ୍ତୁ ଶିକ୍ଷକମାନଙ୍କୁ ଦରମା ଦିଆଯାଉ ନାହିଁ। ତାହେଲେ ବେସରକାରୀ ବିଦ୍ୟାଳୟକୁ ପ୍ରୋତ୍ସାହନ ଦିଆଯାଉଛି କାହିଁକି? ତେଣୁ ଏ ବେସରକାରୀ ବିଦ୍ୟାଳୟକୁ ସରକାର ଯେ ପର୍ଯ୍ୟନ୍ତ ପ୍ରୋତ୍ସାହନ ଦେଇ ଆସୁଛନ୍ତି, ଏ ବେସରକାରୀ ବିଦ୍ୟାଳୟ ଗଢ଼ି ଉଠିଥିବ ସେ ପର୍ଯ୍ୟନ୍ତ ସରକାର ପ୍ରାଥମିକ ଶିକ୍ଷକମାନଙ୍କର କୌଣସି ଦାବି ପ୍ରତି ଯତ୍ନବାନ ହେଉନାହାନ୍ତି କି ଶୁଣୁନାହାନ୍ତି। ତେଣୁ ଆପଣ ଗଣମାଧ୍ୟମ ଜରିଆରେ ମୁଁ ଓଡ଼ିଶାର ସମଗ୍ର ଅଭିଭାବକମାନଙ୍କୁ ଏବଂ ଶିକ୍ଷାବିତ୍ମାନଙ୍କୁ ଏବଂ ଅନ୍ୟାନ୍ୟ ସଚେତନ ନାଗରିକମାନଙ୍କୁ ମୁଁ ସଚେତନ କରିବା ପାଇଁ ଚାହୁଁଛି ଯେ ବେସରକାରୀ ଶିକ୍ଷା ପ୍ରତି ଆକୃଷ୍ଟ ନ ହୋଇ ସରକାରୀ ଶିକ୍ଷାରେ ସବୁ ସରକାରୀ ପ୍ରଶାସନିକ ଅଧିକାରୀ, ସମସ୍ତ ସରକାରୀ କର୍ମଚାରୀ ଏବଂ ସମସ୍ତ ରାଜନେତା ମନ୍ତ୍ରୀମାନଙ୍କର ପିଲାମାନଙ୍କୁ ବିଦ୍ୟାଳୟରେ ଶିକ୍ଷାଦାନ କରନ୍ତୁ। ଆମେ ସରକାରଙ୍କ ନିକଟରେ କୌଣସି ପ୍ରକାର ଦାବି ଉପସ୍ଥାପନ କରିବୁ ନାହିଁ। ଆମେ ଶିକ୍ଷାଦାନ କରିବା ପାଇଁ ନିୟୋଜିତ ହେଇଛୁ, ଶିକ୍ଷାଦାନ କରିବା ପାଇଁ ଜନ୍ମ ହେଇଛୁ। ଆମର ଜନ୍ମ ଶିକ୍ଷକ, ଆମେ ଶିକ୍ଷକର ପ୍ରବୃତ୍ତି ନେଇକରି ଆମେ କାମ କରିବା ପାଇଁ ଯିବୁ। ସରକାର ଗୋଟିଏ ନିୟମ ଆଣନ୍ତୁ ଯେ ସମସ୍ତ ସରକାରୀ କର୍ମଚାରୀ, ରାଜନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ପିଲାମାନେ ସରକାରୀ ବିଦ୍ୟାଳୟରେ ପଢ଼ିବା ପାଇଁ ବାଧ୍ୟ। ଯେ ପର୍ଯ୍ୟନ୍ତ ସରକାର ତାଙ୍କର ସରକାରୀ କର୍ମଚାରୀମାନଙ୍କର, ରାଜନେତାମାନଙ୍କର, ମନ୍ତ୍ରୀମାନଙ୍କର, ପ୍ରଶାସନିକ ଅଧିକାରୀଙ୍କ ପିଲାମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ ନାହିଁ, ନ ପଢ଼ିଛନ୍ତି, ସେ ପର୍ଯ୍ୟନ୍ତ ସରକାର ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପ୍ରତି ଯତ୍ନବାନ ହେବେ ନାହିଁ କି ତାଙ୍କ ଅଧିକାରକୁ ହାସଲ କରିବାକୁ ଦେବେ ନାହିଁ। ତେଣୁ ଏଇ ଗଣମାଧ୍ୟମ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଅସ୍ମିତାର ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଗୋଟିଏ ଦାବି ରଖୁଛି। ତତ୍ସହିତ ମୁଁ ସମ୍ବଲପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ମୁଁ ନାଗରିକ, ମୁଁ ସେଇଠି ଚାକିରି କରୁଛି। ମୋ ସଂସଦ କ୍ଷେତ୍ରର ମୋ ଅନୁଗୁଳ ମାଟିର ବରପୁତ୍ର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଆମକୁ ସେଇ ଆଶ୍ୱାସନା ଦେଇଥିଲେ ଯେ ଯେତେ ଟଙ୍କା ଖର୍ଚ୍ଚ ହେଉ ପଛେ ମୋ ରାଜ୍ୟର ଶିକ୍ଷକମାନେ ଶାନ୍ତିରେ ବଞ୍ଚିବା ଦରକାର। ସେଇ ଯେଉଁ ଶାନ୍ତିରେ ବଞ୍ଚିବା ଦରକାର ଯେଉଁ ଆମକୁ ଚରମ ବାଣୀ ଶୁଣେଇଥିଲେ, ପ୍ରତିଶ୍ରୁତି ବାଣୀ ଶୁଣେଇଥିଲେ, ସେଇ ପ୍ରତିଶ୍ରୁତି ରକ୍ଷା କରିକି ଆଜିର ଏ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଗୋଟିଏ ଦାବି, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରି ସାମୂହିକ ପ୍ରାଥମିକ ଶିକ୍ଷକମାନଙ୍କର ସଫଳତା ହାସଲ ଦିଗରେ ସରକାର ପଦକ୍ଷେପ ନିଅନ୍ତୁ, ଅଗ୍ରସର ହୁଅନ୍ତୁ। ଯଦି ଆଗାମୀ ଦିନରେ ସରକାର ଆମ ଦାବି ପ୍ରତି ଯତ୍ନବାନ ନ ହୁଅନ୍ତି ବା ଆମ ଦାବି ପୂରଣ କରିବାରେ ବିଫଳ ହୁଅନ୍ତି ବା କର୍ଣ୍ଣପାତ ନ କରନ୍ତି, ତାହେଲେ ଆଜି ଯେଉଁ 500 700 ଶିକ୍ଷକ ଏଇଠି ଉପସ୍ଥିତ ଅଛନ୍ତି, ଆଗାମୀ ମୌସୁମୀ ଅଧିବେଶନରେ ଆମେ ତାକୁ ଲକ୍ଷାଧିକ ସଂଖ୍ୟାଗରିଷ୍ଠତାରେ ପରିଣତ କରିବୁ ଏବଂ ସରକାର ଏଇଠିକି ଆସିବେ, ଏଇ ପିଏମଜି ରାଜରାସ୍ତାରେ ଆମ ଦାବି ଶୁଣିବେ, ଆମେ ଆଉ ଡେଲିଗେସନକୁ ଯିବୁ ନାହିଁ। ଏତିକି ଅନୁରୋଧ କରୁଛି।
ଶିକ୍ଷକ ଯିଏକି ଆମେ ସାରା ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ଆଶା ନେଇକି ଆସିଛୁ ଏ ସରକାର ଆମକୁ ନିଶ୍ଚିନ୍ତ ଦେବେ। କାରଣ ଆମ ପାଇଁ ବିଧାନସଭା ବନ୍ଦ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଭାଇ ଯିଏକି ଲୋକଙ୍କ ସରକାର, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିନ୍ତ ତୁମମାନଙ୍କ ପରିବର୍ତ୍ତନ ହେବ। ଆମ ପାଇଁ ସେ ବିଧାନସଭାରେ ବାରମ୍ବାର ଲଢ଼େଇ କରିଥିଲେ। ଆଜି ସେ ଆଶା ନେଇକି ଆମେ ସେ ସରକାରଙ୍କ ପାଖକୁ ଆସିଛୁ। ଲୋକଙ୍କ ସରକାର, ଏ ମୋହନ ଭାଇଙ୍କ ସରକାର, ଏ ଗଣତନ୍ତ୍ର ସରକାର ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ତେଣୁ ଆମେ ଆଶା ନେଇଛୁ ଏ ସରକାର ଆମକୁ 4200 ଗ୍ରେଡ଼ ପେ ଦେବେ। ଅନ୍ୟ ରାଜ୍ୟ ଯେମିତି ପାଉଛନ୍ତି 4200 ଗ୍ରେଡ଼ ପେ, ଆମକୁ 4200 ଗ୍ରେଡ଼ ପେ ଦେବେ, ଆମ ହକ୍ ଦେବେ, ଯାହାଫଳରେ ଆମେମାନେ ବାରମ୍ବାର ଆଉ ରାଜରାସ୍ତାକୁ ଆସିବୁ ନାହିଁ। ଆମେ ଏ ରାଜ୍ୟର ଶିକ୍ଷାକୁ ଉନ୍ନତି କରିବୁ ଏବଂ ଏ ସରକାରର ସମ୍ମାନକୁ ଉନ୍ନତି କରିବା ପାଇଁ ପଦକ୍ଷେପ।
ସାର୍, ଆପଣମାନେ ଯଦି ଆଜି ରାଜରାସ୍ତାରେ ବସିବେ, ପିଲା ରଜ ପରେ ପରେ ମଧ୍ୟ ବିଦ୍ୟାଳୟ ଖୋଲିଯିବ, ଆପଣ କେତେ ଦିନ ବସିବେ? ପିଲାଙ୍କ ଭବିଷ୍ୟତ ପାଠପଢ଼ା କେମିତି ଚାଲିବ?
ଠିକ୍ ସେଇଥିପାଇଁ ଆମେମାନେ ଛୁଟିକୁ ନିଷ୍ପତ୍ତି ନେଲୁ। ଆମେ ଛୁଟିରେ ହିଁ ଆସିଛୁ। ବର୍ତ୍ତମାନ ସବୁ ସରକାରୀ ଅନୁଷ୍ଠାନ ବନ୍ଦ ଅଛି, ଆମ ଶିକ୍ଷକ ପଢ଼ାପଢ଼ି ସବୁ ବନ୍ଦ ଅଛି। ତେଣୁ ଆମେ ଛୁଟିକୁ ବିକଳ୍ପ ଭାବେ ବାଛିଛୁ। ଆମେ କୌଣସି ଦିନରେ ଶିକ୍ଷକଙ୍କର କିମ୍ବା ଛାତ୍ରଛାତ୍ରୀଙ୍କର ପଢ଼ାର ଅଭାବ ନ ହେଉ, ସେଥିପାଇଁ ଆମେ ଯତ୍ନବାନ। ଆମେ ସଦାବେଳେ ଚାହୁଁଛୁ ମୋ ରାଜ୍ୟ ସରକାର ଏକ ନମ୍ବର ହେଉ ଶିକ୍ଷାରେ, ମୋ ରାଜ୍ୟ ସରକାର ଏକ ନମ୍ବର ହେଉ ପାଠପଢ଼ାରେ, ମୋ ଶିକ୍ଷକ ଏକ ନମ୍ବର ହେଉ ଭାରତବର୍ଷରେ, ସେ ସଂକଳ୍ପ ଆମେ ନେଇଛୁ।
ମୁଁ ଶ୍ରୀ ସୁବ୍ରତ କୁମାର ବଡ଼ଜେନା, ଲେବୁଲ୍ ଭିଏ ପ୍ରାଥମିକ ଶିକ୍ଷକ ତରଫରୁ ଜଣେ ଆବାହକ।
ଆଜିର ସମସ୍ୟା କ'ଣ?
ଆମର ପ୍ରାଥମିକ ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଦୀର୍ଘ ବର୍ଷ ଧରି ପୂର୍ବତନ ସରକାରରେ ଏବଂ ଏ ସରକାରରେ ଆମର 2200 ଗ୍ରେଡ଼ ପେ ବୋଲି ଗୋଟେ ଅପମାନଜନକ ଗ୍ରେଡ଼ ପେ ଅଛି, ଯାହାକି ଆମର ମ୍ୟାଟ୍ରିକ୍ ଆଧାରରେ ଦିଆଯାଉଛି। କିନ୍ତୁ ଆମର ଯୋଗ୍ୟତାକୁ ସରକାର +2 ସିଟିକୁ ଅପଗ୍ରେଡ଼ କରିଛନ୍ତି ଏବଂ +3 ବି ଆମେମାନେ କରିକି ଆସିଛୁ ଏବଂ OTET ଆମେ 1, 2 ବି ଦେଉଛୁ ଏବଂ ଆମର ଏବେ ନୂଆ ପିଲାମାନେ CBT ପରୀକ୍ଷା ବି ଦେଇକି ଆସୁଛନ୍ତି। ଏତେ ଗୁଡ଼ିଏ ପରୀକ୍ଷା ଦେଇକି ଆସିଲା ପରେ ବି ଆମର ସେଇ ମ୍ୟାଟ୍ରିକ୍ 2200 ଗ୍ରେଡ଼ ପେରେ ଆମକୁ ଦରମା ମିଳୁଛି। ତା ସହିତ 6 ବର୍ଷର ଠିକା ବି ପିଲାମାନଙ୍କୁ ଖଟିବାକୁ ପଡ଼ୁଛି, ଯାହାକି କେବଳ ଆମ ପାଇଁ ନୁହେଁ, ସାରା ଆମର ଯେଉଁ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଉଛି ସେମାନଙ୍କ ଅଭିଭାବକଙ୍କ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ, ଆମ ପାଇଁ ଏବଂ ସରକାରଙ୍କ ପାଇଁ ଅପମାନଜନକ। କାରଣ ସାରା ଭାରତର କୌଣସି ରାଜ୍ୟରେ ଏତେ କମ୍ ଗ୍ରେଡ଼ ପେରେ କେଉଁଠି ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଇ ନାହିଁ।
ମୁଁ ପ୍ରଦୀପ୍ତ କୁମାର ବେହେରା, ଆମ ଜଣେ ଅବହେଳିତ ଲେବୁଲ୍ ବିଏ ଶିକ୍ଷକ। ଦେଖନ୍ତୁ, ଆମର କାମ ହେଲା ଆମେ ସ୍କୁଲରେ ବିଦ୍ୟାଳୟରେ ବିଦ୍ୟା ପ୍ରଦାନ କରିବା, କିନ୍ତୁ ଆମେ ଆଜି କାହିଁକି ଏଠିକି ଆସୁଛୁ ଏ ବିଷୟରେ ବାରମ୍ବାର ଆମ ଶିକ୍ଷକଙ୍କ ମଧ୍ୟରୁ ବିଭିନ୍ନ ମଧ୍ୟ ସରକାରଙ୍କ ପାଖରେ ଆଲୋଚନା କରୁଛି, କିନ୍ତୁ ସରକାର ଆମର ଯେଉଁଟା ମୁଖ୍ୟ ଲକ୍ଷ୍ୟ ତାକୁ ଅଣଦେଖା ଏ ପର୍ଯ୍ୟନ୍ତ ଯାଏଁ ମଧ୍ୟ କରିଛନ୍ତି। ତେଣୁ ଯେଉଁ ମୁଖ୍ୟ ଲକ୍ଷ୍ୟ ନେଇକି ଆମେ ଆଜି ମଧ୍ୟ ଛିଡ଼ା ହେଇଛୁ, ସେ ଉପରେ ଆମେ ସରକାରଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଉଛୁ ଯେ ଆପଣ ଆମର ଗ୍ରେଡ଼୍ ପେକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ। କାହିଁକି ନା ଯଦି ସବୁଠୁ 22 ରାଜ୍ୟରୁ ତଳେ ଓଡ଼ିଶାରେ ଶିକ୍ଷକମାନେ ରହିବେ, ତାହେଲେ ଓଡ଼ିଶା କେବେ ଉନ୍ନତ କରିପାରିବ ନାହିଁ। ତେଣୁ ସରକାର ଉଭୟ କେନ୍ଦ୍ର ଆଉ ରାଜ୍ୟରେ ମଧ୍ୟ ଅଛନ୍ତି, ୟାକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଶିକ୍ଷକମାନଙ୍କ ପାଇଁ। କାରଣ ଶିକ୍ଷା ହିଁ ଗୋଟେ ସମାଜର ମୂଳଦଣ୍ଡ। ଯଦି ଶିକ୍ଷା ଆଉ ଶିକ୍ଷକ ଉନ୍ନତ ନ ହୁଅନ୍ତି, ତାହେଲେ ସେ ସମାଜ ଉନ୍ନତ ହୋଇପାରିବ ନାହିଁ।